ବଲାଙ୍ଗୀର ଜାଲପାଲି ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଘଟଣା। ଚିତ୍ରାଙ୍କନ ନ ଆସିବାରୁ ପ୍ରଥମ ଶ୍ରେଣୀ ଛାତ୍ରଙ୍କୁ ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କ ନିସ୍ତୁକ ମାଡ଼ ଅଭିଯୋଗ। ସେପଟେ ଖେଳବେଳେ ଧକ୍କା ହେବାରୁ ତୃତୀୟ ଶ୍ରେଣୀ ଛାତ୍ରକୁ ମାଡ଼ ମାରିଲେ ବାଲେଶ୍ୱର ଭାଲୁକପୋଷି ସ୍କୁଲର ଶିକ୍ଷକ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ସଭାପତିଙ୍କ ନାଁରେ ଯୌନ ଉତ୍ପୀଡ଼ନ ମାମଲା। ଓଟିଭି କ୍ୟାମେରା ସାମ୍ନାରେ କଳା କାହାଣୀ ଶୁଣାଇଲେ ପୀଡ଼ିତା। କହିଲେ, ପ୍ରମୋଦ ସାହୁ ସର୍ବଦା କରୁଥିଲେ ଯୌନ ଉତ୍ପୀଡ଼ନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ମଦ ମୃତ୍ୟୁ। ଦେଶୀ ମଦ ପିଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଅସୁସ୍ଥ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ସ୍ୱାସ୍ଥ୍ୟ ଓ ଅବକାରୀ ବିଭାଗର ତଦନ୍ତ। ସୌଭାଗ୍ୟ ଯୋଜନା ପାଲଟିଛି ଦୁର୍ଭାଗ୍ୟ ଯୋଜନା। ମାଗଣା ଦୂର କଥା, କେବଳ ଗୋଟିଏ ସିଏଫ୍ଏଲ୍ ବଲ୍ବ ବ୍ୟବହାର କରି ବିଲ୍ ଆସିଛି 2000ରୁ ଅଧିକ ଟଙ୍କା। ଚିନ୍ତାରେ ନିୟମଗିରିର ଡଙ୍ଗରିଆ। ଏବଂ ଯୋଗ୍ୟତା ଥାଇ ବି ସରକାରୀ ଯୋଜନାରୁ ବାଦ୍ ପଡ଼ିଛନ୍ତି ଗଞ୍ଜାମ କୋଟିବିରାଡି ଗାଁର ଦିବ୍ୟାଙ୍ଗ ରଞ୍ଜନ। ଆବାସ ଯୋଜନାରେ ଘର ପାଇଁ ବାରମ୍ବାର ଜଣାଇଲେ ମଧ୍ୟ ଫଳ ଶୂନ। ସେପଟେ ଅପରେସନ ପାଇଁ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ଖୋର୍ଦ୍ଧା କୁଶପଲାର ମହମ୍ମଦ ରଫିକ।